ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ମାଣବସା ଗୁରୁବାର ଉପରେ ଆଧାରିତ ହୋଇଛି। ଅନେକ କିଛି ପୌରାଣିକ ତଥ୍ୟ ସହିତ ବୈଜ୍ଞାନିକ ଭିତ୍ତିଭୂମିର ସ୍ପର୍ଶ ମଧ୍ୟ ରହିଛି। ତା ମଧ୍ୟରେ ଗୃହିଣୀ ସହିତ ଗୃହକର୍ତ୍ତାଙ୍କର ମୁଖ୍ୟ କାର୍ଯ୍ୟ ମଧ୍ୟ କୁହାଯାଇଛି ଏବଂ ଗୃହକର୍ତ୍ତାମାନେ କିପରି ପୂଜା କରିବେ, କିପରି ମନ୍ତ୍ରପାଠ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମନ୍ତ୍ର, ସ୍ତବ ଇତ୍ୟାଦି ମଧ୍ୟ ସୂଚନା ଦିଆଯାଇଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନ ଦେଖିଲେ ଆପଣମାନେ ଜାଣିପାରିବେନି। ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାହେଲେ ଅନେକ କିଛି ତଥ୍ୟ ପାଇପାରିବେ। ମାଣବସା ଗୁରୁବାର ଓଡ଼ିଶା ବା ଓଡ଼ିଆ ଜାତିର ଏକାନ୍ତ ନିଜସ୍ୱ ପର୍ବ। ଏଥିରେ ଝୋଟି, ଧାନ ଶୀଷା, ଆଙ୍ଗୁଠି ଚିତା ମଧ୍ୟ ନିଜସ୍ୱ। ଏପରି କେଉଁ ସମ୍ପ୍ରଦାୟରେ ଦେଖାଯାଏ ନାହିଁ। ଏଥିରେ ପିଠାପଣା ଇତ୍ୟାଦି ସବୁ ନିଆରା। ଏ ପୂଜାରେ ଜାତି ଗୋତ୍ର କିଛି ଦେଖାଯାଏ ନାହିଁ। ବ୍ରାହ୍ମଣଠାରୁ ଚାଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଏ ପୂଜା କରିପାରିବେ। ମହାଲକ୍ଷ୍ମୀ ହେଲେ ହିନ୍ଦୁ ଗୃହର ଧନଦାତ୍ରୀ ଦେବୀ। ସାରା ଭାରତରେ ଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ଓଡ଼ିଶାରେ ମାର୍ଗଶିର ମାସର ଗୁରୁବାର ଭଳି ମାଣବସା ହୁଏ ନାହିଁ। ଆମ ରାଜ୍ୟର ଏହା ଏକ ସ୍ୱତନ୍ତ୍ର ପୂଜା, ଯେଉଁଥିରେ ମାସର 4ଟି କି 5ଟି ପାଳି ମାଣବସା ହୁଏ। ତା ମଧ୍ୟରୁ କେତୋଟି ପାଳିରେ ମାଣବସା ହୁଏ, କେତୋଟି ପାଳିରେ କେବଳ ଚିତା ଇତ୍ୟାଦି ଦିଆ ହୋଇ ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ। ତେବେ ଏସବୁ ବିଷୟରେ ସବିଶେଷ ବିବରଣୀ ରହିଛି। ଏହି ମାଣବସା ଭୋଗ ମଧ୍ୟ ସ୍ୱତନ୍ତ୍ର ଓଡ଼ିଆ ଜାତିର ରାନ୍ଧଣା। ଭଜା, ରାଇତା, ଆମ୍ବିଳ, ସାକର, ଦହି ପଖାଳ, ମୂଳା ଶାଗ, ଚିତଉ, ଚକୁଳି, ଖିରିସା ପାଣି, ବିରି ଗେଟେଇ, ଅଟକାଳି, ସରପୁଲି, ଦୁଧପୁଲି, ବଡ଼ି ପକା ମହୁର, ବେସର, ନଡ଼ିଆ ପାକ ଶାଗ, କର୍ପୂର, ମରିଚ ପକା ଛେନା, ନଡ଼ିଆ ଚକଡ଼ା, କାକରା ପିଠା, ଆରିସା ପିଠା, ମୁଗପୁଲି, ମୁଗକାନ୍ତି ଏଭଳି ରାନ୍ଧଣା ଓଡ଼ିଆ ଜାତିର ସ୍ୱତନ୍ତ୍ର ରାନ୍ଧଣା। ଘରୋଇ ପରିବେଶରେ ଜଣେ ଗୃହିଣୀ ଯେପରି ରାନ୍ଧିବାଢ଼ି ଘରଦ୍ୱାର ସଫାସୁତୁରା ରଖି ସୁନ୍ଦର ପରିବେଶ ସୃଷ୍ଟି କରିପାରିବ, ସେହିପରି ଚଳନୀରେ ଲକ୍ଷ୍ମୀଙ୍କୁ କଳ୍ପନା କରାଯାଇଛି। ଗୃହରେ ସାମାନ୍ୟ ତ୍ରୁଟି ଦେଖିଲେ ବୟସ୍କା ମହିଳାମାନେ ବିରକ୍ତ ପ୍ରକାଶ କରନ୍ତି ଏବଂ କଥା କଥାରେ ଲକ୍ଷ୍ମୀ ଛଡ଼ା ବୋଲି ଗାଳିଗୁଲଜ ମଧ୍ୟ କରନ୍ତି। ତେଣୁ ଧନଧାନ୍ୟ, ସ୍ନେହ, ବାତ୍ସଲ୍ୟ, ଦୟାକ୍ଷମାର ପ୍ରତିମୂର୍ତ୍ତି ଭାବରେ ମା ଲକ୍ଷ୍ମୀଙ୍କୁ କଳ୍ପନା କରାଯାଇଛି। ଗୃହର ଶ୍ରୀ ସମୃଦ୍ଧି ସହିତ ଧନଧାନ୍ୟରେ ଭରପୁର ହେବା ଓ ପରିଷ୍କାର ପରିଚ୍ଛନ୍ନତା ରଖିବା ଲକ୍ଷ୍ମୀ ବ୍ରତର ପ୍ରଧାନ ଲକ୍ଷ୍ୟ। ମାର୍ଗଶିର ମାସ ଆସିବା ମାତ୍ରେ କି ସହର କି ମଫସଲ, ସର୍ବତ୍ର ଗୃହିଣୀମାନଙ୍କ ମଧ୍ୟରେ ଏକ ଆନନ୍ଦ ଉଲ୍ଲାସ ଦେଖାଯାଇଥାଏ। ଖୁବ୍ ଚଳଚଞ୍ଚଳ ଏମାନେ ହୋଇପଡ଼ନ୍ତି। ମା ଲକ୍ଷ୍ମୀଙ୍କର ପୂଜା ଶୁଦ୍ଧପୂତ ଭାବେ କରିବାର ଯୋଜନା ପ୍ରସ୍ତୁତି ହୋଇଥାଏ। ସିମେଣ୍ଟ ଘରଗୁଡ଼ିକରେ ବୁଧବାର ଦିନଠାରୁ ଧୁଆପୋଛା ଆରମ୍ଭ ହୋଇଯାଏ। ମାଟି ଘରଗୁଡ଼ିକରେ ବନମାଟି ଓ ଗୋବରରେ ଘରଦ୍ୱାର ଲିପାପୋଛା ହୁଏ। ଅରୁଆ ଚାଉଳ ବଟା ପିଠଉ ଉପରେ କେତେ ପ୍ରକାରର ଚିତା ଦିଆଯାଏ। ହାତୀ, ମୟୂର, ଓଲଟ ଶୁଆ, ଧାନ ସୀସା, ଆଙ୍ଗୁଠି ଚିତାମାନ ଦିଆଯାଏ। ଦେଖିଲେ ସତରେ ଆଖି ଲାଖି ରହେ। ଏଇ ଚିତା ଏବଂ ବନମାଟି ଗୋବରରେ ଘରଦ୍ୱାର ପୋଛିବାର ଏକ ବୈଜ୍ଞାନିକ ଭିତ୍ତିଭୂମି ମଧ୍ୟ ରହିଛି। ଏହାଦ୍ୱାରା ଘର ପରିଷ୍କାର ହୁଏ, ଘର ମଧ୍ୟରେ ଜୀବାଣୁମାନେ ନଷ୍ଟ ହୁଅନ୍ତି, ମୂଷାମାନଙ୍କ ଦୌରାତ୍ମ୍ୟ ମଧ୍ୟ କମେ। ତେଣୁ ସୁଖ ଶାନ୍ତିରେ ରହିବା ପାଇଁ ଏହି ବନମାଟି ଓ ଗୋବରରେ ଘର ପୋଛା ଅତ୍ୟନ୍ତ ଉତ୍ସାହଜନକ। ତେବେ ଏସବୁ ଆଜିକାଲି ବିରଳ, କାରଣ ସମସ୍ତ ଜାଗାରେ କୋଠାବାଡ଼ି ଏବଂ ପକ୍କା ଘର ହେବା ପରେ ଏସବୁ ନିଆରା ପରମ୍ପରା ଆଜିକାଲି ଅନେକ କମିଯାଇଛି। ମାର୍ଗଶିର ମାସର 4 କି 5 ପାଳି ଗୁରୁବାର ଯେପରି ନିଷ୍ଠାପର ଭାବରେ ଲକ୍ଷ୍ମୀ ପୂଜା କରାଯାଏ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଗୃହିଣୀ ହେଲା ଘରର ସର୍ବସ୍ୱ। ଗୃହିଣୀ ବିନା ଗୃହର କଳ୍ପନା ମଧ୍ୟ କରାଯାଇପାରେ ନା। ଏପରିକି ବଡ଼ ଦେଉଳରେ ମା ଲକ୍ଷ୍ମୀଙ୍କର ବିନା ଗୋଟିଏ ସମୟରେ ଛାରଖାର ଅବସ୍ଥା ହୋଇଥିଲା। ପ୍ରଭୁ ଜଗନ୍ନାଥ, ବଳଭଦ୍ରଙ୍କ ଭଳି ଦେବତା ମଧ୍ୟ ଏଥିରୁ ନିସ୍ତାର ପାଇନଥିଲେ। ଲକ୍ଷ୍ମୀ ପୁରାଣ ପୃଥିବୀ ପ୍ରତି ଏକ ଆହ୍ୱାନ। ଜାତି ଅଜାତି, ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏହା ପାଳନ କରାଯାଇ ସମାଜର ଐକତାବଦ୍ଧର ଏକ ନିଦର୍ଶନ ସଦୃଶ। ସ୍ୱୟଂ ମହାଲକ୍ଷ୍ମୀ ବ୍ରାହ୍ମଣଠାରୁ ଚାଣ୍ଡାଳ ଗୃହ ପର୍ଯ୍ୟନ୍ତ ଘର ଘର ବୁଲିଛନ୍ତି ଏବଂ ଯେଉଁଠି ନିଷ୍ଠା ପବିତ୍ରତା ଦେଖିଛନ୍ତି, ସେଠି ନିଜର ମନରୁ ଆଶୀର୍ବାଦ କରିଛନ୍ତି। ଲକ୍ଷ୍ମୀ ପୁରାଣର ଏକ ଗଳ୍ପ ଅନୁସାରେ ମା ଲକ୍ଷ୍ମୀ ନିଜେ ସାଧବାଣୀଙ୍କୁ ମାଣବସା ଗୁରୁବାର ସମ୍ବନ୍ଧରେ ବୁଝାଇଛନ୍ତି। ବୁଧବାର ଦିନଠାରୁ ଘରଦ୍ୱାର ସଫାସୁତୁରା କରାଯିବ, କାନ୍ଥବାଡ଼ ସବୁ ଚିତା ଦିଆଯିବ। ଯେଉଁ ଘରେ ମା ଲକ୍ଷ୍ମୀଙ୍କୁ ସ୍ଥାପନା କରାଯିବ, ସେ ଘର ଲିପାପୋଛା କରି ଧାନ ସୀସା ଝୋଟି କାନ୍ଥରେ ଛଟାଯିବ। କିଛି ଶୁକ୍ଳ ଧାନ ଅଣାଯିବ ଏବଂ ସେହି ଶୁକ୍ଳ ଧାନରେ ସୀସାରେ ମେଣ୍ଟିଟିଏ ବାନ୍ଧି ଅଣାଯିବ ଏବଂ ଏହି ଶୁକ୍ଳ ଧାନ ନୂତନ ଧାନ ହେବା ଦରକାର, କାହିଁକିନା ଏହି ସମୟରେ ଧାନ ଅମଳ ହୋଇଥାଏ। ତେଣୁ ନୂଆ ଧାନରେ ଏ ମେଣ୍ଟିଟି ତିଆରି କରିବା ଉଚିତ। ଧୂପ, ଦୀପ, ନୈବେଦ୍ୟ ଯାହାକୁ ଯାହା ମିଳିବ ସେ ଯୋଗାଡ଼ କରିପାରିବ। ଗୁରୁବାର ରାତି 9 ପାହୁଣୁ ଉଠି ନିତ୍ୟକର୍ମ ଶେଷ କରି ଠାକୁର ବସାଇବା, ସେ ଘରେ 16 କୋଠି ଆଙ୍କିବା ଉପରେ 16 ପାଖୁଡ଼ାର ପଦ୍ମ ଆଙ୍କିବ। ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଚିତାରେ ଧାଡ଼ି ଧାଡ଼ି କରି ଦିଆଯିବ। 16 ପାଖୁଡ଼ା ପଦ୍ମ ଉପରେ ମା ଲକ୍ଷ୍ମୀଙ୍କର ଆସ୍ଥାନ ପିଢ଼ା ବା ଖଟୁଲି, ଯାହାକୁ ଯେପରି ମିଳିବ ସେମାନେ କରିପାରିବେ। ପିଢ଼ା ବା ଖଟୁଲି ଉପରେ ଲକ୍ଷ୍ମୀଙ୍କର ପାଦପଦ୍ମ ଚିତାରେ କରାଯିବ। ଉପରେ ଚାନ୍ଦୁଆ ଟଙ୍ଗାଯିବ। ତଳେ ପୂର୍ଣ୍ଣ କୁମ୍ଭ ସ୍ଥାପନା କରାଯିବ। ଖଟୁଲି ଉପରେ ନୂଆ ଶୁକ୍ଳ ଧାନ ଦିଆଯିବ। ତା ଉପରେ ମାଣଟି ବସାଯିବ। ମାଣ ପୂର୍ଣ୍ଣ କରି ଧାନ ଦିଆଯିବ। ଧାନ ଉପରେ ହଳଦୀ ପାଣିରେ ଧୋଇ 3ଟି ଗୁଆ ରଖାଯିବ। ଗୁଆ ଉପରେ ଧାନ ମେଣ୍ଟାଟି ଥୋଇବ। ଆଖୁ ଓ ମୂଳା ଇତ୍ୟାଦିରେ ଚୂଳ ସଜାଇବ। ଶେଷରେ ନାଲି ବସ୍ତ୍ରରେ ବୋହୂଟିଏ ଭଳି ସେଇ ଧାନ ପୂର୍ଣ୍ଣ ମାଣକୁ ସଜାଇବ। ଫୁଲମାଳ, ଚୁଆ, ଚନ୍ଦନ, କର୍ପୂର, ସିନ୍ଦୁର, ଧୂପ ଦୀପ ଦେଇ ମହାଲକ୍ଷ୍ମୀଙ୍କୁ ଆବାହନ କରିବ। ଦୁଧ, ଦହି, ଛେନା, କଦଳୀ, ନଡ଼ିଆ, ଖଇ, କୋରା ନାନା ପ୍ରକାର ନିଶଙ୍କୁଡ଼ି ଦ୍ରବ୍ୟରେ ବାଳଭୋଗ, ସନ୍ଧ୍ୟାଭୋଗ ବା ଧୂପ ଲଗାଇବ। ମଝିରେ କ୍ଷୀରି, ଖେଚୁଡ଼ି, ଚକୁଳି, ଚିତଉ, ଦହି ପଖାଳ, ଶାଗ, ତରକାରୀ ନାନା ପ୍ରକାର ବ୍ୟଞ୍ଜନରେ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଇବ। ସନ୍ଧ୍ୟା ସମୟରେ ଆରତି କରାଯିବ। ପ୍ରଥମାଷ୍ଟମୀ ଆଗରୁ ଯେଉଁ ଗୁରୁବାର ପଡ଼େ ତାହାକୁ ଅଲାଗି ପାଳି କୁହାଯାଏ। ସେଥିରେ କେବଳ ଲକ୍ଷ୍ମୀଙ୍କର ଚିତା ପଡ଼େ ଏବଂ ଭୋଗରାଗ କରାଯାଏ, କିନ୍ତୁ ସେଦିନ ମାଣ ବସେ ନାହିଁ। ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାର ପଡ଼େ ସେଥିରେ ମାଣବସା କରାଯାଏ। ମହାଲକ୍ଷ୍ମୀଙ୍କର ଭୋଗ ଘରର ଝିଅ, ପୁଅ, ବୋହୂମାନେ ଖାଇଥାନ୍ତି, କିନ୍ତୁ ବିବାହିତା ଝିଅମାନେ ପରଗୋତ୍ରୀ ହୋଇଥିବାରୁ ସେମାନଙ୍କୁ ଦିଆଯାଏ ନାହିଁ। ଏହି ପୂଜାରେ କେବଳ ଗୃହିଣୀମାନେ ବିଶେଷ ଭାବରେ ଜଡ଼ିତ ହୋଇଥାନ୍ତି ଏବଂ ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଗୃହକର୍ତ୍ତାର ମଧ୍ୟ କିଛି ଗୁରୁ ଦାୟିତ୍ୱ ରହିଛି। ଗୃହକର୍ତ୍ତାମାନେ କେତେ ପରିଶ୍ରମ କରି ଧନ ଉପାର୍ଜନ କରିଥାନ୍ତି, କେତେ ଘାତ ପ୍ରତିଘାତ ମଧ୍ୟରେ ସେମାନଙ୍କ ସମୟ ବିତେ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଗୃହକର୍ତ୍ତା ଏହି ଉତ୍ସବରେ ଭକ୍ତି ଓ ଶ୍ରଦ୍ଧାର ସହିତ ମା ଲକ୍ଷ୍ମୀଙ୍କର ପୂଜା କରନ୍ତି, ତେବେ ଅଧିକ ସମୃଦ୍ଧିଶାଳୀ ହୋଇପାରିବେ। ଧନ ଓ ଐଶ୍ୱର୍ଯ୍ୟର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ତାଙ୍କର ଆଶୀର୍ବାଦ ହେଲେ ଗୃହିଣୀ ସହିତ ଗୃହକର୍ତ୍ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ସାଧନ ହୋଇପାରିବ। ଯେଉଁମାନେ ଚାକିରି କରିଛନ୍ତି ସେମାନେ ମାସ ଶେଷରେ ଏକ ବେତନ ପାଉଛନ୍ତି, କିନ୍ତୁ ଯେଉଁମାନେ ପେସା ଓ ବ୍ୟବସାୟରେ ଅଛନ୍ତି ସେମାନେ କେତେ ଉତ୍ଥାନ ପତନ ମଧ୍ୟରେ ଗତି କରୁଛନ୍ତି କେବଳ ସେମାନେ ହିଁ ଜାଣନ୍ତି। ତାଙ୍କର ଦୁଃଖ ଅନ୍ୟମାନେ ବୁଝିପାରିବେ ନାହିଁ। ତେଣୁ ଏପରି ଏକ ସୁଯୋଗର ସଦୁପଯୋଗ କରି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କାମନା କରିବା ଉଚିତ। ଗୃହିଣୀମାନେ ମା ଲକ୍ଷ୍ମୀଙ୍କର ପୂଜାରେ ସମ୍ପୂର୍ଣ୍ଣ ବ୍ୟସ୍ତ ରୁହନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିଥାଏ। ତେଣୁ ସେହି ସ୍ଥାନରେ ଗୃହକର୍ତ୍ତାମାନେ ଶୁଦ୍ଧପୂତ ଭାବରେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ, ଲକ୍ଷ୍ମୀଙ୍କର ସ୍ତବ ପାଠ ବା ଲକ୍ଷ୍ମୀ ପୁରାଣ ଇତ୍ୟାଦି ପାଠ କରିପାରିଲେ ଅତି ଉତ୍ତମ। ମହାଲକ୍ଷ୍ମୀଙ୍କର ସ୍ତବର ସ୍ୱତନ୍ତ୍ର ଭିଡ଼ିଓକୁ ଶ୍ରବଣ କରିପାରିବେ ଏବଂ ଏହାର ଲିଙ୍କ ମଧ୍ୟ ଦିଆଯାଇଛି। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମହାଲକ୍ଷ୍ମୀଙ୍କର ମନ୍ତ୍ର ଓଁ ଐଂ ହ୍ରିଂ ଶ୍ରୀଂ କ୍ଲିଂ ହଂସୌ ଜଗତ ପ୍ରସୂତୌ ନମଃ ଏହି ମନ୍ତ୍ର ମଧ୍ୟ ଜପ କରିପାରିବେ, ବା ତା ଛଡ଼ା ଗୋଟେ ସହଜ ମନ୍ତ୍ର ଅଛି ଓଁ ହ୍ରିଂ ମହାଲକ୍ଷ୍ମୀ ଦେବ୍ୟೈ ନମଃ, ଏହି ମନ୍ତ୍ର ମଧ୍ୟ ଜପ କରିପାରିବେ। ବ୍ୟବସାୟୀଙ୍କ ଅନୁଷ୍ଠାନ ମାନଙ୍କରେ ପ୍ରାୟ ଶ୍ରୀ ଗଣେଶ ମହାଲକ୍ଷ୍ମୀଙ୍କର ପୂଜା କରାଯାଏ। ତେଣୁ ଏପରି ଦିନରେ ବ୍ୟବସାୟିକ ଅନୁଷ୍ଠାନରେ ମଧ୍ୟ ପୂଜା ହେବା ଉଚିତ। ବ୍ୟବସାୟୀ ବ୍ୟବସାୟ ସ୍ଥାନରେ ବସି ମନ୍ତ୍ର ପାଠ କରିପାରିଲେ ଅତି ଉତ୍ତମ। ତେବେ ଗୃହକର୍ତ୍ତାମାନେ ମଧ୍ୟ ଏପରି ଦିନର ସୁଯୋଗକୁ ହାତଛଡ଼ା ନ କରି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଭକ୍ତି ଓ ଶ୍ରଦ୍ଧାର ସହିତ ପୂଜାରେ ସହଯୋଗ କରିବା ଉଚିତ। ତା ସହିତ ଶ୍ରୀଯନ୍ତ୍ର ସ୍ଥାପନ କରିପାରିଲେ ଖୁବ୍ ଭଲ। ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ଶ୍ରୀଯନ୍ତ୍ର। ବିଧିବଦ୍ଧ ଭାବରେ ଶ୍ରୀଯନ୍ତ୍ରର ପୂଜା କରି ସ୍ଥାପନ କରାଯାଇ ପାରିଲେ ବ୍ୟବସାୟିକ ଅନୁଷ୍ଠାନରେ ମଧ୍ୟ ବହୁ ଉନ୍ନତି ହୋଇପାରିବ ଏବଂ ଧନଧାନ୍ୟ ସମ୍ପଦର ବୃଦ୍ଧି ହୋଇପାରିବ। ଏହି ଶ୍ରୀଯନ୍ତ୍ର ମଧ୍ୟ ଗୃହରେ ସ୍ଥାପନ କରାଯାଇପାରିବ। ଯାହା ହେଉ, ଭାରତୀୟ ପରମ୍ପରାରେ ମା ଲକ୍ଷ୍ମୀ ହେଉଛନ୍ତି ସମ୍ପଦର ଦେବୀ। ବୈଷୟିକ ସୁଖର ଚାବିକାଠି ତାଙ୍କ ହାତରେ। କୃଷି ପ୍ରଧାନ ଦେଶ ଭାରତବର୍ଷରେ କୃଷିଠାରୁ ଆଉ ବଡ଼ ସମ୍ପଦ କିଛି ନାହିଁ। ତେଣୁ ମା ଲକ୍ଷ୍ମୀଙ୍କର ଭୂଷଣ ହେଉଛି ପାଚିଲା ଧାନର ମଞ୍ଜରୀ। ମାଙ୍କର ଆସ୍ଥାନ ଉପରେ ପାଚିଲା ଧାନର ମେଣ୍ଟି। ମାର୍ଗଶିର ପୁଣି ସବୁଠାରୁ ସାର ମାସ, ଯେଉଁ ମାସରେ ଦିଗନ୍ତ ବିସ୍ତାରୀ ପାଚିଲା ଧାନ ଦେଖାଯାଏ, ଯାହା ଉପରେ ପାଦ ଥାପି ଥାପି ମା ସ୍ୱୟଂ ଓହ୍ଲାଇ ଆସନ୍ତି ଏବଂ କୃଷକର ଗୃହିଣୀ ଗୃହକୁ ଲିପାପୋଛା କରି ଚିତା ପକାଇ ମା ଲକ୍ଷ୍ମୀଙ୍କୁ ଆବାହନ କରିଥାଏ ନମସ୍ତେ ନମସ୍ତେ ମାଗୋ ସାଗର ଦୁର୍ଲଣୀ ଶ୍ଲୋକରେ। ଦୁଇଟି ମହାନ ଲକ୍ଷ୍ୟ ନେଇ ମାଣବସା ଉତ୍ସବର ପରିକଳ୍ପନା ବୋଲି ମନେ ହୁଏ। ପ୍ରଥମଟି ସମାଜ ଜୀବନରେ କୃଷକର ଗୁରୁତ୍ୱ ଓ ନାରୀ ପୁରୁଷର ସମନ୍ୱୟ। ଦ୍ୱିତୀୟଟି ପରିଷ୍କାର ପରିଚ୍ଛନ୍ନତା ସହିତ ଜୀବନଯାପନ, ଯେଉଁଥିରେ ସୁନ୍ଦର ସ୍ୱାସ୍ଥ୍ୟର ସମ୍ପର୍କ। ଜାତୀୟ ଜୀବନରେ ଏ ଧରଣର ପର୍ବର ଯଥାର୍ଥତା ରହିଛି, ଏହା ନିଃସନ୍ଦେହରେ କୁହାଯାଇପାରେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ପରିଷ୍କାର ପରିଚ୍ଛନ୍ନତା ନିରୋଗୀ ଜୀବନଯାପନର ମୂଳାଧାର। ଏହି ଭିଡ଼ିଓଟି କିପରି ଲାଗିଲା? ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ।
ଦିଅନ୍ତୁ। କି ପ୍ରକାର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତାହା ଜଣାଇଲେ ଆଗାମୀ ଦିନରେ ପ୍ରସ୍ତୁତି କରିବାର ବ୍ୟବସ୍ଥା କରାଯିବ। ପବିତ୍ର ମାଣବସା ଅବସରରେ ମୁଁ ସମସ୍ତ ପରିବାରକୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଧନଧାନ୍ୟରେ ଭରପୁର ହୁଅନ୍ତୁ। ଏ ସଂସାରରୁ ଦୁଃଖ ଦୁର୍ଦ୍ଦଶା ଘୁଞ୍ଚିଯାଉ, ଏହା ହିଁ ମୋର କାମନା କରେ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ ହେଉ।